ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଘର କାମ ହେଉଛି, ଆଜି ଘର ଭାଙ୍ଗିବାର ସେକେଣ୍ଡ ଡେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ କେମିତି ଆମର ଘର ଭଙ୍ଗା ହେଉଛି। ଆଜି ଟୋଟାଲ୍ ପୁରା ଆଟୁ ଫାଟୁ ପୁରା ଭଙ୍ଗା ହେଇଯାଉଛି। ଦେଖନ୍ତୁ, ଘର ପୁରା ଭଙ୍ଗା ଚାଲିଛି। ଏଠୁ ଗଲେ ବହୁତ ମାଟି ଉଡ଼ୁଛି। ଆଟୁ ଗୁଡ଼ା ଯେଉଁ ଭଙ୍ଗା ଚାଲିଛି, ଆଟୁରୁ ବହୁତ ମାଟି ଉଡ଼ୁଛି। ଏପଟକୁ ଆଉ ଯାଇ ହେବନି, ମିସ୍ତ୍ରୀ ମାନେ ଉପରେ ଚଢ଼ିଛନ୍ତି। ଆଜି 3 ଜଣ ମିସ୍ତ୍ରୀ ଆସିଛନ୍ତି। ଏଠି ମୋ ସାନ ପୁଅ ସ୍କୁଲ ପଳେଇ ଆସିଲାଣି। ଆଜି ତାଙ୍କ ସ୍କୁଲ ଷ୍ଟାର୍ଟ ହେଇଗଲା ତ ସେ ପଳେଇ ଆସିଛି, ଠିଆ ହେଇକି ଦେଖୁଛି। ଏଠି ବହୁତ ମାଟି ଉଡ଼ୁଛି। ଖରା ବି ପ୍ରବଳ ହେଇଗଲାଣି, କିନ୍ତୁ ବର୍ଷା ଛାଡ଼ିଗଲା, ଏବିକା ଖରା ଚାଲିଛି। ରୋଷେଇ ତ ମୋର ସରିଲାଣି, ଏବିକା ଟିକେ ଅରୁଆ ଭାତ ବସେଇଛି। ଏଇଟା ଅରୁଆ ଭାତ ବସେଇଛି, ଫୁଟୁଛି। ଆଉ ଟିକେ ଶାଗ ହେବ। ଆଜି ଆପଣମାନଙ୍କୁ ଗୋଟେ ନୂଆ ଦେଖେଇବି ଶାଗର ରେସିପି। ଶାଗଟା ଆପଣମାନେ ଖାଇଛନ୍ତି ନ ଖାଇଛନ୍ତି ମୁଁ କହିପାରିବିନି, କିନ୍ତୁ ଭଲ ଲାଗେ। ମୁଁ ଏଥିରେ ଜହ୍ନି, ଭେଣ୍ଡି, କଖାରୁ ପୁରା ଗୁଣ୍ଡେଇକି କାଟିକି ରଖିଛି। ତ ଛୋଟ ଛୋଟ ସାଇଜ୍ ଦେଖନ୍ତୁ, ଭେଣ୍ଡି, ଏଇଟା ଭେଣ୍ଡି, ଏଇଟା କଖାରୁ, ଏଇଟା ଜହ୍ନି କାଟିକି ରଖିଛି। ତା ପାଇଁ ଶାଗ ଦରକାର, ସଜନା ଶାଗ ଦରକାର। ଏଇଟା ହେଲା ବିରି ଗୁଣ୍ଡ, ତାପରେ ପଡ଼ିବ ସେଥିରେ ବିରି ଗୁଣ୍ଡ, ଅରୁଆ। ଆଜି ଅରୁଆରେ ହେବ, ତେଣୁକରି ଟିକେ ଅରୁଆ ଭାତଟା ବସିଛି। ଅରୁଆ ଭାତ ଗଳା ସରିଲେ ସେ ପେଜ, ବିରି ଗୁଣ୍ଡା, ସଜନା ଶାଗ, କଖାରୁ ଶାଗ ପଡ଼େ। କଖାରୁ ଶାଗ ଏଠି ଧୋଇକି ଥୋଇଛି କୁଲାରେ। କଖାରୁ ଶାଗ, ଏଇଟା ଖଡ଼ା ଶାଗ, ବମ୍ବେଇ ପତ୍ର, ଆଉ ଗୋଟେ ଏଇଟା ଗୋଟେ କହନ୍ତି ବାଲୁ ବାଲୁଆ ଶାଗ। ବର୍ଷା ପାଣି ପଡ଼ିଛି, ସବୁ ଶାଗ ଆମ ବାରିରେ କଅଁଳି ଯାଇଛି ଟିକେ ଟିକେ। ତାକୁ ଆଣିକି ଟିକେ ବିରି ଗୁଣ୍ଡା ପଡ଼ିକି ଆଉଟା ହେବ ତାକୁ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖିବି ଭଲଟେ ଦେଖିକି ଆପଣମାନେ ଘରେ ଟ୍ରାଏ କରନ୍ତୁ, ବନେଇକି ଖାଆନ୍ତୁ, ଦେଖିବେ ଭଲ। ଶାଗକୁ ମାନେ ଗରମ ଭାତରେ ଖାଇହେବ, ପଖାଳ ଭାତ ତ ବଢ଼ିଆ ଲାଗେ। ତାକୁ ରସୁଣ କଞ୍ଚା ଲଙ୍କା ଛୁଙ୍କ ଦିଆହେବ, କିନ୍ତୁ ଆଜି ସୋମବାର ବୋଲି ସାଧାରେ ହେବ। ଏବେ ଅରୁଆ ଭାତ ଗଳା ହେଲେ ପେଜରେ ସେଇଥିରେ ଦିଆ ହେଇକି କରାହେବ। ମୁଁ କଲାବେଳେ ଆପଣମାନଙ୍କୁ ଦେଖେଇବି। ଏଠି ଲୁଣ ଦିଆହେବ, ଗୋଟେ ଚାମଚ ଫୁଲ ଦେଇଦେଲି। ସେଟା ପାଣି ହେବ, ପେଜ ଦିଆହେବ ଅଧେ, ଆହୁରି ଶାଗ ପଡ଼ିବ। ପରିବା ଜହ୍ନି, ଭେଣ୍ଡି, କଖାରୁ ମେନ୍ ପରିବା ପକେଇକି ଶାଗଟା ଆଉଟା ଯାଏ। କାଟିଦେଲ ବା, ସେଟା ସଇଲା, ଦିଅ ଥାଳିକି ଦେଇଦିଅ। ଏଇଟା ମିଶେଇକି ଭାଜିବାନି? ଓହୋ, ଅରୁଆ ତ ରାନ୍ଧି ପେଜ ଗାଳିକି ଥୋଇଛି ବା, ମୁଁ ଜାଣିଛି। ହଁ, ଏଟା ସିଝିବ ଯେମିତି। ଆଉ ଟିକେ ଏଠି ଟିକେ ପାଣି ଦେଇଦେବି ସିଝିବା ପାଇଁ। ଶାଗ କରିବା ପାଇଁ ତେଲ କଡ଼େଇ ବସେଇଛି, ଜିରା ଲଙ୍କା ଦେଇଛି। ଏବେ କଖାରୁ ଶାଗଟା କଟା ହେଇକି ପକା ହେବ। ଟିକେ ଖରା ପଡ଼ୁଛି ବୋଲି ଅନ୍ଧାରିଆ ଦେଖାଯାଉଛି। ଇଏ ଭଜା ହେଇସାରିଲା ପରେ ମୁଁ ପରିବା ଏଠି କାଟିକି ରଖିଛି, ତାପରେ ପକା ହେବ। ଖରା ପୁରା ଜୋରସୋରିଆ ହେଇଗଲାଣି। ଏଇଟା ଯେଉଁ ଘର ଭଙ୍ଗା ହେଇଯାଇଛି, ଖୋଲା ଖୋଲାକୁ ଅନ୍ଧାର ଅନ୍ଧାର ଦେଖାଯାଉଛି।
ଭାଜି ହେଇଗଲା, ଅବିକା ପରିବା ପକେଇଦେବା। ପରିବା ଏଥିରେ ମିକ୍ସ କରାହେଲା, ତାକୁ ଟିକେ ଘୋଡ଼େଇ ଦେବି। ଏଟା ଫୁଟିଗଲାଣି କଖାରୁ ଶାଗ ପରିବା। ମୁଁ ଏଇ ଯେଉଁ ଶାଗଟି ତାକୁ ପକେଇବା, ଖଡ଼ା ଶାଗ, ବମ୍ବେଇ ପତ୍ର, ବାଲୁବାଲୁ ଶାଗ ତାକୁ କଟା ହେଇଥିଲା, ତାକୁ ଏଥିରେ ମିକ୍ସ କରାଇକି ବି ଟିକେ ସିଝିବ। ଲାଷ୍ଟକୁ ସଜନା ପତ୍ର ପଡ଼ିବ। ମିକ୍ସ କରିଦେଲି, ତାକୁ ବି ଘୋଡ଼େଇ ଦେବା। ଆଉ ଟିକେ ସିଝିଯିବ। ତାହେଲେ ଅରୁଆ ପେଜ, ଏ ତାଟିଆ ଟିକେ ପେଜ ରଖିଦେଉଛି, ତାପରେ ବିରି ଗୁଣ୍ଡ ଗୋଳେଇବା। ତାଟିଆକୁ ରଖ। ତାତି ସାଙ୍ଗେ ସାଙ୍ଗେ ପାଇଁ ଭାତଟା ଗାଳିଲି।
ଥଣ୍ଡା ହଉ, ନହେଲେ ବିଣ୍ଡା ହେଇଯିବ। ହଁ, ଥାଉ, ସେଇଟା ହେଇ ଗୋଳି ନଥାଉ।
ପକେଇଦବ। ତ ପେଜ ଦିଆହେଲା, ତାପରେ ତାକୁ ଘଣ୍ଟା ହବ ଡଙ୍କିରେ, ମିକ୍ସ ପୁରା ହବ। କପଡ଼ା ଧର।
ଆଉ କଣ ତ ଗଲେ ପୁରୁଣା ଜିନିଷ ମିଳିବନି, ଷ୍ଟ୍ରଙ୍ଗ ଜିନିଷ।
ତାକୁ ଘଣ୍ଟା ହେଲା। ବିରି ଗୁଣ୍ଡ ଅବିକା ପଡ଼ିଲା ଏଥିରେ। ଟିକେ ଚାରିଆଡ଼େ ଛିଞ୍ଚିକି ପକେଇଲେ ଏଇଟା ବିଣ୍ଡା ହବନି। ଆଉ ଟିକେ ପେଜ ଲାଗିବ, ଶୁଖିଯିବ ନହେଲେ।
ଜାଣିଛି।
ଅବିକା ଟିକେ ପେଜ ଏଥିରେ ଦିଆହେଲା। ଗୋଟେ ଚାମଚ ଲୁଣ ଦେଇଛି, ହବନି?
ଆଉ ଟିକେ ପକେଇବ।
ପଡ଼ିବ ଏତେ ଗୁଡ଼େ ହେଲାଣି ନା, ଅଲଣା ହବ।
ଚାଖିକି ପକା, ବେଶୀ ପକାନି।
ଏଇଟା ହବ, ଠିକ ହବ। ଅବିକା ରେଡ଼ି ହେଇଗଲା ଶାଗ ଆଉଟା।
ଦିଶୁଛି ବିରି ହେଲା କି ନାହିଁ, ଆଉ ଟିକେ ଗୁଣ୍ଡ।
ଏଟା ଫୁଟିଲାଣି, ଏଥିରେ ସଜନା ଶାଗ ପଡ଼ିବ। ନାଇଁ ଥାଉ, ବାପା କାଳେ ଖାଇବେ। ଦେବିନି। ନାଇଁ, ସାଧା ହେଇଛି, ନହେଲେ ତ ଆଜି ସୋମବାର ବୋଲି, ନହେଲେ ତ ରସୁଣ ଟିକେ କଞ୍ଚା ଲଙ୍କା ପଡ଼ିଥିଲେ ଭଲ ଲାଗିଥାନ୍ତା। ନାଇଁ, ଲଙ୍କା ଯାଏ ଛୁଆ ଖାଇବେ। ମୋ ସାନ ଟିକେ ଖାଇବ, ବଡ଼ ଖାଇବନି। ନାଇଁ, ଥାଉ, ବାପାଙ୍କୁ ପଚାରିକି ଦେବା। ବାପା ଯଦି ଖାଇବେ ନହେଲେ। ହୁଁ, ସଜନା ଶାଗ କାଟି ସାରିଲାଣି। ସଜନା ଶାଗ ପଇଲା ଏଥିରେ।
ତୁ ଘୋଡ଼େଇ ଦିଅ, ଘାଣ୍ଟନି, ଆଗ ଘୋଡ଼େଇ ଦିଅ, ଆଉ ରାୟା ଲାଗିବନି।
ନାଇଁ, ଘୋଡ଼େଇଲେ ରାଗ ଲାଗିବ।
ଏମିତି ଫୁଟିଯାଉ, ଟିକେ ଫୁଟିଯାଉ।
ସେ ଫୁଟି ଯାଉ ପଛେ, ଘୋଡ଼େଇଲେ ରାଗ ଲାଗିବ। ଯଦି ବାଷ୍ପଟା ପଳେଇବ, ଘୋଡ଼େଇ ଦେଲେ ତା ଦେହରେ ରହିକି ରାଗ ଲାଗିବ।
ମୋର ଏଇ ଭିଡ଼ିଓଟିକି ଆପଣମାନେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ନୂଆ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜାଇ ଦିଅନ୍ତୁ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ପକାଇବି, ଆପଣମାନେ ଫାଷ୍ଟ ଦେଖିପାରିବେ। ଆହୁରି ନୂଆ ନୂଆ ମଜାଦାର ଭିଡ଼ିଓ ବି ମଧ୍ୟ, ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। ରହୁଛି, ଜୟ ଜଗନ୍ନାଥ।